ରୋହନ ଗଲା କୁଆଡ଼େ? ରୋହନ, ଆରେ ତୁ ଏଇଠି? ଆମେ ତ ଚାରିଆଡ଼େ ଖୋଜୁଛୁ।
ତମେମାନେ କ'ଣ ଭାବୁଛ, ବାହା ହେବିନି ବୋଲି କୁଆଡ଼େ ଲୁଚିକି ପଳେଇବି? କୁଆଡ଼େ ଯିବିନି ମୁଁ। ବାହା ହେବି ବୋଲି ଯେତେବେଳେ କଥା ଦେଇଛି, ମୋ ଇଚ୍ଛା ଥାଉ ନଥାଉ ମୁଁ ନିଶ୍ଚୟ ବାହା ହେବି।
ଡାର୍ଲିଂ, ବର ବରଯାତ୍ରୀ ସବ ଆସିଗଲେଣି, ତୁ ରେଡିଟି?
ପାପା, ଦୀପକ ଆସିଗଲେ। ପାପା, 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 କଣ ହେଲା? ପାପା, ପାପା, I'm sorry ପାପା, ମୁଁ ଜାଣିନି, ଅଜାଣତରେ ମୋ ପାଟିରୁ ଦୀପକର ନାଁଟା ବାହାରିଗଲା। ପାପା, I'm sorry.
ବିଘ୍ନାଟବୀ ହବ୍ୟବାଟ ବିଘ୍ନ ବ୍ୟାଳକୁଳାଭିମାନ ଗରୁଡ଼ ବିଘ୍ନେବ ପଞ୍ଚାନନ ବିଘ୍ନେ।
ଚାଲ ଚାଲ ଚାଲ। ଯା ହଉ ଧନରେ, ଶେଷରେ ମୋ କଥା ମାନିକିରି ତୁ ବାହା ହେଇଗଲୁ, ଭଲ କଲୁ, ମୁଁ ଭାରି ଖୁସି। ମାଲୋ, ଆଜିଠୁ ଏ ଘର ତୋର ଆଉ ସ୍ୱାମୀ ବି ତୋର। ତତେ ସବୁ ଲାଗିଲା। ଏଥର ତମେ ଖୁସିରେ ଘର ସଂସାର କର, ମୁଁ ଏବେ ଶାନ୍ତିରେ ଗାଁକୁ ଚାଲିଯିବି।
रुक्मणी, रुक्मणी, शादी के बाद क्या क्या हुआ?
कौन हारा कौन जीता,
खिड़की में से देखो जरा।
12 off. Oh, he's flicked it. How good's the timing? Yes, very good. Very good indeed.
Oh baby, oh baby, oh baby, oh baby, ଏଇ ମୋର ହାର୍ଟ ବିଟ୍ ରେ, କେବେ ଫ୍ଲପ୍ ତୁ କେବେ ହିଟ୍ ରେ।
ବେଶୀ ଛଇ ଦେଖାଉଛି।
After marriage, life is a garage. After marriage, life is a garage. My foot.
A hero, oh oh hero, a hero, oh oh hero, ଏଇ ଆମ ଲଭ୍ ଷ୍ଟୋରି ରେ, ମୁଁ ଫ୍ରଣ୍ଟ ପେଜ ଦେଲି ଚିରି ରେ। After Marriage, life is a garage. Get lost. Hi Stuti.
Hi.
Congrats for marriage. Stuti, ତୁ କାଲି ବାହାହେଲୁ, ଆଜି ଆସିକି ଅଫିସରେ? ସିନ୍ଦୁର କାଇଁ?
ଅଭ୍ୟାସ ନାହିଁ ତ, ଭୁଲି ଯାଇଛି।
ଓ ହଉ, ଛାଡ଼ ସେ ସବୁ କଥା। ଆଚ୍ଛା କହିଲୁ, କାଲି ରାତିରେ କ'ଣ କ'ଣ ସବୁ ହେଲା? ଏ
କ'ଣ ହେଇଛି ତୋର? ଦାନ୍ତ ବିନ୍ଧୁଛି? ହଁ, ଚୁପଚାପ ବସିକି କାମ କର।
ସେ ହେଉଛି ମୋ ସାଙ୍ଗ ରୋହନ। କେତେ କଥା କରିଥିବ, କଣ କରିଥିବ, କଣ ନାହିଁ କଣ କରି ପକେଇଥିବ।
କିଛି ହେଇନି।
ହଁ ପାପା, ତମେ ଜମା ବ୍ୟସ୍ତ ହୁଅନି, ମୋ କଥା ଚିନ୍ତା କରିବା ଦରକାର ନାହିଁ। ମୁଁ ଏଠି ଭଲରେ ଅଛି।
ତମେ ମଦ ପିଇକି ଆସିଛ ନା?
ହଁ, ମୁଁ ପିଇଛି। କଣଟା କରିବ?
ନାଇଁ, ମୁଁ କିଛି କରିପାରିବିନି।
ବାକି ଅଛି ନିଶା କିଛି ସାଥୀ, ବାକି ଅଛି ଆଉ କିଛି ରାତି, ବାକି ଅଛି ନିଶା କିଛି ସାଥୀ, ଏଇ ସହରରେ ମିଠା ଡହରରେ ମନ ଝୁମି ଝୁମି ଯାଏ, ଝୁମି ଝୁମି ଯାଏ, ଝୁମି ଝୁମି ଯାଏ, ଝୁମି ଝୁମି ଯାଏ, ଝୁମି ଯାଏ ରେ, ଝୁମି ଯାଏ ରେ। ବାକି ଅଛି ଆଉ କିଛି ରାତି, ବାକି ଅଛି ନିଶା କିଛି ସାଥୀ, ବାକି ଅଛି ଆଉ କିଛି ରାତି। ହ୍ୟାଲୋ।
ଆବେ ଏଇ! ତୋର ଯେତେବେଳେ ଇଚ୍ଛା ତୁ ସେତେବେଳେ ଟିଭି ଭଲ୍ୟୁମ ବଢେଇ ଦବୁ। ତୁ ଚିହ୍ନିନୁ ମତେ। ମୁଁ ଯଦି ଚାହିଁବି ନା, ଏବେ ତ ଗୋଡ ହାତ ଭାଙ୍ଗି ଚୁନା କରିଦେବି। ଯଦି ଭଲ ଦଶା ଅଛି, ଚୁପଚାପ ଟିଭି ଭଲ୍ୟୁମ ଅଫ୍ କର ଆଉ ଶୋଇବୁ ଯା।
ଏ ମା, ବହୁତ ନିଦ ଲାଗିଲାଣି।